ଆଜ୍ଞା, ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଘରେ ଘରେ ହାତ ଘରେ ଘରେ କଂଗ୍ରେସ, ଯେଉଁଟାକି କଂଗ୍ରେସର ଯେଉଁ ବାର୍ତ୍ତା, ଯେଉଁ କଂଗ୍ରେସର ଯେଉଁ ଶାନ୍ତିପୂର୍ଣ୍ଣ ଯେଉଁ ବାର୍ତ୍ତାକୁ ଜନ ଜନ ପର୍ଯ୍ୟନ୍ତ କେମିତି ପହଞ୍ଚିବ ଆଉ କଂଗ୍ରେସର ଯେଉଁ ସୁବିଚାରକୁ ନେଇକରି ଆମେ ଗାଁ ଗାଁ ପର୍ଯ୍ୟନ୍ତ ପହଞ୍ଚୁଛୁ, ଯେଉଁଟାକି ଭାରତ ଯୋଡ଼ରେ ରାହୁଲ ଗାନ୍ଧୀ ଯେଉଁ ପ୍ରକାର 4000 ଅଧିକ ଯେଉଁ କିଲୋମିଟର ଚାଲିଲେ ଆଉ ଯେଉଁ ବାର୍ତ୍ତା ଦେଇ ଆଜି ଜନସାଧାରଣଙ୍କର ପ୍ରିୟ ପାତ୍ର ହେଇଛନ୍ତି। ଆଉ ଆଜି ଯେଉଁ କଂଗ୍ରେସ ଯେଉଁ ଯାହା ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଯେଉଁ କଥା କହିଥିଲେ, ତାହା ଯାହା ପୂରଣ ହେଇଛି, ଠିକ୍ ସେ ବାର୍ତ୍ତା ନେଇକରି ଆମେ ଆଜି ଓଡ଼ିଶା ପ୍ରଦେଶରେ ଆମର ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କ ତତ୍ତ୍ୱାବଧାନରେ ଆଜି ଆମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁ ସ୍ତରରେ, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆମେ ବୁଲି ବୁଲି ଲୋକଙ୍କୁ ସଚେତନ ବାର୍ତ୍ତା କରାହେଉଛି, ଯେଉଁଟାକି 24 ବର୍ଷ ଉପରେ ହେଇଗଲାଣି ଆମର ଏଇ ଯେଉଁ ବିଜେଡ଼ି ସରକାର ଓଡ଼ିଶାରେ ଯେଉଁ ପ୍ରକାର ଦୁର୍ନୀତି, ମାଆକୁ ସମ୍ମାନ କହୁଛି ମାତ୍ର କୌଣସି ସମ୍ମାନ ନାହିଁ, ଏଠି ସବୁ ପ୍ରକାର ନ୍ୟାୟ, ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଯେଉଁ ଶାସନ ଚାଲିଛି, ତାର କଥାକୁ ନେଇକରି ଆମେ ଜନ ଜନ ପର୍ଯ୍ୟନ୍ତ ଯାଉଛୁ। ତତ୍ସହ ଏଇ କେନ୍ଦ୍ରରେ ବିଜେପି ସରକାରଙ୍କର ଶାସନ ଅମଳରେ ଯାହା ଏଇ ଯେଉଁ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ନେଇକରି ଆଜି ଯେଉଁ ଗରିବ ଲୋକଙ୍କର ଯେଉଁ ଦରଦାମ ବୃଦ୍ଧି କଥା ହେଉ, ଯେଉଁଟାକି ମଣିପୁର ଘଟଣା ହେଉ କି ମଧ୍ୟପ୍ରଦେଶ ଘଟଣା ହେଉ, ଏ ଯେଉଁଭଳିଆ ଆମର ଆଦିବାସୀ ଅବହେଳିତ ଦଳିତ ବର୍ଗଙ୍କ ଉପରେ ଯେଉଁ ପ୍ରକାର ଅନ୍ୟାୟ କରୁଛି ଏ ସରକାର, ସେସବୁ କଥା ନେଇ ଆମେ ଜନ ଜନ ପର୍ଯ୍ୟନ୍ତ ଯାଉଛୁ ଆଉ ଲୋକଙ୍କୁ ବୁଝାଉଛୁ। ଲୋକ ସଚେତନ ହେଉଛନ୍ତି ଆଉ ଆଗାମୀ ଦିନ ଭବିଷ୍ୟତରେ କଂଗ୍ରେସ ପ୍ରତି ସମସ୍ତେ ମୁହାଁ ହେଉଛନ୍ତି। ଆଉ ଆଜି ବି ଆମର ସହସ୍ର ବିଜେପି ବିଜେଡ଼ିର କାର୍ଯ୍ୟକର୍ତ୍ତା ଆଜି ଆମର ରାହୁଲ ଗାନ୍ଧୀଙ୍କ ଯେଉଁ ବାର୍ତ୍ତା ତଥା ପଟ୍ଟନାୟକଙ୍କର ଯେଉଁ ଓଡ଼ିଶାରେ ଯେଉଁ ପ୍ରକାର ଗରିବ ଲୋକଙ୍କ ପାଇଁ କାମ କରିବା ଆଉ ପ୍ରତିଶ୍ରୁତି ଦେଇ ଯେଉଁ କାମ କରୁଛନ୍ତି, ସେ କଥାକୁ ନେଇ ଆଜି ସମସ୍ତେ ଅନୁପ୍ରାଣିତ ହୋଇ ଆଜି କଂଗ୍ରେସ ଦଳରେ ସାମିଲ ହେଇଛନ୍ତି। ତେଣୁ ଏଇଭଳି କାର୍ଯ୍ୟକ୍ରମ ଆମର ପ୍ରତ୍ୟେକ ଜାଗାରେ ଚାଲୁଛି ଆଉ ସହସ୍ର ଲୋକ ଆମର କଂଗ୍ରେସ ମୁହାଁ ହେଉଛନ୍ତି। ଆଗାମୀ ଦିନରେ ଭବିଷ୍ୟତରେ ନିଶ୍ଚୟ ଏଠି କଂଗ୍ରେସର ସରକାର ଆସିବ ଆଉ ଯାହା ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି ତାହା ହଟିବ। ଏହା ଆମେ ଲୋକଙ୍କ ପର୍ଯ୍ୟନ୍ତ ବାର୍ତ୍ତା ଦେଇ ମେସେଜକୁ ପହଞ୍ଚାଉଛୁ।
ଧନ୍ୟବାଦ।